ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଖାସ୍ କରି ପିଏମ କିଷାନ ଯୋଜନାକୁ ନେଇକି। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ପିଏମ କିଷାନ ଯୋଜନାର 20ତମ କିସ୍ତିଟି ମିଳିବାକୁ ଯାଉଛି, ମାନେ ଅତି ଶୀଘ୍ର ଆପଣଙ୍କ ଖାତାକୁ 20ତମ କିସ୍ତିଟି ମିଳିବାକୁ ଯାଉଛି। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି ପିଏମ କିଷାନ ଯୋଜନାର, ବା ଅଲରେଡ଼ି ଯଦି ଆପଣମାନେ ଟଙ୍କାଟା ପାଉଛନ୍ତି, କିମ୍ବା ଆପଣମାନେ ଯଦି ଏଇଥରକ ପିଏମ କିଷାନ ଯୋଜନା ପଇସାଟା ପାଇବା ପାଇଁ ନୂଆ ଆବେଦନ କରିଛନ୍ତି ବା ନୂଆ ଇଲିଜିବୁଲ୍ ହେଇଛନ୍ତି, ତ ଠିକ୍ ଅଛି, ଯେଉଁମାନେ ଅଲରେଡ଼ି ଟଙ୍କାଟା ପାଉଛନ୍ତି ସେମାନଙ୍କୁ କେତେ ଟଙ୍କା ମିଳିବ, ଯଦି ଆପଣମାନେ ଯୋଗ୍ୟ ଅଛନ୍ତି ତ ଆପଣଙ୍କୁ କେତେ ଟଙ୍କା ମିଳିବ, ଯେମିତିକି ଆପଣଙ୍କୁ ପ୍ରଥମରୁ ଟଙ୍କା ମିଳିବ ନା ଏଇଠୁ ଟଙ୍କାଟା ମିଳିବ, ନିହାତି ଭାବରେ ଆପଣ ଯେମିତିକି କମେଣ୍ଟ କରିଥିଲେ ଗୋଟେ ଭିଡ଼ିଓ ତଳେ, ନିହାତି ଭାବରେ ଆଜିର ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ଯଦି ଆପଣମାନେ ପିଏମ କିଷାନ ଯୋଜନା ନୂଆ ଆବେଦନ କରିଛନ୍ତି ତ ଆପଣଙ୍କୁ କେତେ ଟଙ୍କା ମିଳିବ, ତା ସହିତ ଆପଣଙ୍କୁ ଆଉ କ'ଣ କରିବାକୁ ପଡ଼ିବ ନା ସିଧା ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିବ। ତ ନିହାତି ଭାବରେ ଆଜିର ଭିଡ଼ିଓ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଜାଣିଥିବେ, ପିଏମ କିଷାନ ଯୋଜନାର ପଇସାଟା ଅଲରେଡ଼ି 19ତମ କିସ୍ତିଟି ଆପଣଙ୍କୁ ଯେମିତିକି ଫେବୃଆରୀ ମାସର 24 ତାରିଖ ଦିନ ଅଲରେଡ଼ି ଆପଣଙ୍କୁ ମିଳିସାରିଛି। ଯେଉଁ ଯୋଗ୍ୟ ହିତାଧିକାରୀମାନେ ଯେଉଁମାନେ ଥିଲେ ତାଙ୍କୁ ଯେମିତିକି ଅଲରେଡ଼ି ମିଳିବାକୁ ମିଳିସାରିଛି। ଆଉ ତା ସହିତ 20ତମ କିସ୍ତିଟି ଆପଣଙ୍କୁ ଯେମିତିକି ଅତି ଶୀଘ୍ର ମିଳିବାକୁ ଯାଉଛି। ତ ତାରି ଭିତରେ ଯେଉଁମାନେ ପିଏମ କିଷାନ ଯୋଜନା ପାଇଁ ଆଉ ଥରେ ନୂଆ ଏଲିଜିବୁଲ୍ ହେଇଛନ୍ତି ତାଙ୍କୁ କେମିତି ଟଙ୍କାଟା ମିଳିବ, ସେମାନେ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟରେ ଜାଣିବାକୁ ପାଇବେ ତାଙ୍କୁ କେତେ ଟଙ୍କା ମିଳିବ ଏବଂ ସେମାନଙ୍କୁ ଟଙ୍କାଟା କେଉଁ ପ୍ରୋସେସ୍ରେ ମିଳିବ। ଠିକ୍ ଅଛି, ଯେମିତିକି ଆପଣମାନେ ଅଲରେଡ଼ି ବି ଜାଣିଛନ୍ତି, ପିଏମ କିଷାନ ଯୋଜନାର 19ତମ କିସ୍ତିଟି ଅଲରେଡ଼ି ଯେଉଁମାନେ ଯୋଗ୍ୟ ଥିଲେ ତ ଅଲରେଡ଼ି ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିସାରିଛି। ତା ସହିତ 20ତମ କିସ୍ତିଟି ଆପଣଙ୍କୁ ଯେମିତିକି ଯଥାଶୀଘ୍ର ମିଳିବାକୁ ଯାଉଛି। ତ ସେଥି ଭିତରୁ କେତେ ବି ହିତାଧିକାରୀ ଏପର୍ଯ୍ୟନ୍ତ ବି ପଇସାଟା ପାଇନାହାନ୍ତି। ତ ପଇସାଟା ନ ପାଇବାର କାରଣ ହେଲା ତାଙ୍କର ଯେମିତିକି ଡକୁମେଣ୍ଟରେ କିଛି ତ୍ରୁଟି ଥାଇପାରେ, ଯଦି ସେମାନେ ତାଙ୍କର ଲ୍ୟାଣ୍ଡ ସିଡ଼ିଂକୁ ଠିକ୍ କରିନଥିବେ, ଯଦି eKYC ତାଙ୍କର ଠିକ୍ କରିନଥିବେ, କିମ୍ବା ତାଙ୍କ ଆଧାର ଲିଙ୍କ ନଥିବ ବା ତାଙ୍କ ବ୍ୟାଙ୍କ ସିଡ଼ିଂଟା କ୍ଲିୟର ନଥିବ, ତ ସେଇ ଯୋଗୁଁ ଯେମିତିକି ଅନେକ ହିତାଧିକାରୀ ପଇସାଟା ପାଇବାରୁ ବଞ୍ଚିତ ଅଛନ୍ତି। ତ ଏଇ କାରଣ ଯୋଗୁଁ ଯେମିତିକି ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ବି ପଇସାଟା ପାଇଲେ। ଏବଂ ତା ସହିତ ଆପଣମାନେ ଏହିସବୁ ଭୁଲ ନ କରି ଯେମିତିକି 20ତମ କିସ୍ତିରେ ଏକାବେଳକେ କେମିତି 4000 ଟଙ୍କା ପାଇବେ, ନିହାତି ଭାବରେ ଆଜିର ଭିଡ଼ିଓରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିବାକୁ ପାଇବେ। ଯେମିତିକି ଆପଣ ଜଣେ ଭାବି ନିଅନ୍ତୁ, ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବାରୁ ଯେମିତିକି ରାଜ୍ୟ ସରକାର ଆପଣଙ୍କୁ ପ୍ରଥମ କିସ୍ତିରୁ ଆରମ୍ଭ କରି ଯେମିତିକି 19ତମ କିସ୍ତି ପର୍ଯ୍ୟନ୍ତ ଟଙ୍କାଟା ଦେଲେ, ମାନେ 18ତମ କିସ୍ତିରେ ଟଙ୍କାଟା ଦେଲେ। ତ 19ତମ କିସ୍ତିରେ ଟଙ୍କାଟା ନ ଦେବାର କାରଣ ହେଲା, ଯଦି ଆପଣଙ୍କର କୌଣସି ପ୍ରକାର ଆପଣଙ୍କ ଆଡ଼ୁ ଯଦି ତ୍ରୁଟି ହୋଇଥାଏ, ଯଦି ଆପଣଙ୍କ ଡକୁମେଣ୍ଟ କିମ୍ବା ଆପଣଙ୍କ କେଉଁଥିରେ ଯଦି ଆପଣଙ୍କ ଆଡ଼ୁ ତ୍ରୁଟି ହୋଇଥାଏ, ତ ସେଥିପାଇଁ ଆପଣମାନେ ରିଜେକ୍ଟ ହୋଇପାରନ୍ତି। ତ ସେ ଯୋଗୁଁ ଆପଣମାନେ ଟୋଟାଲ ମନ ଦୁଃଖ କରନ୍ତୁନି ବା ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣ ପ୍ରଥମେ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରନ୍ତୁ। ତ ଠିକ୍ କଲା ପରେ ଯେମିତିକି ଆପଣମାନେ ବି ଜଣେ ପଇସାଟା ପାଇବା ପାଇଁ ଯୋଗ୍ୟ ହୋଇପାରିବେ। ଆଉ ତା ସହିତ ଆପଣଙ୍କ ନାଁଟା ଯଦି କଟିଯାଇଛି କିମ୍ବା ଆପଣମାନେ ଯଦି ଏପର୍ଯ୍ୟନ୍ତ ବି ଆପଣଙ୍କର ପଇସାଟା ପାଇନାହାନ୍ତି, ତ ନିହାତି ଭାବରେ ଆପଣମାନେ ଏଇ ଯେଉଁ ପଇସାଟା ମିଳିବାକୁ ଯାଉଛି 20ତମ କିସ୍ତିଟି, ଯେମିତିକି ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କୁ ଏଇ ଯେଉଁ ଜୁନ୍ ମାସ, ମାନେ ଜୁନ୍ ମାସରେ ଆପଣଙ୍କୁ ଟଙ୍କାଟା ମିଳିବାକୁ ଯାଉଛି। ଯେମିତିକି 20ତମ କିସ୍ତିଟା ଏଇ ଯେଉଁ ଜୁନ୍ ମାସରେ ମିଳିବାକୁ ଯାଉଛି। ଆଉ ତା ସହିତ ଯେଉଁମାନେ ନୂଆ ଆବେଦନ କରିଥିଲେ ସେମାନେ ବି କମେଣ୍ଟ କରିଥିଲେ, ଭାଇ ଆମକୁ କେମିତି ପଇସାଟା ମିଳିବ? ତ ଆପଣମାନେ ଯଦି ନୂଆ ଆବେଦନ କରିଛନ୍ତି ତ ଆପଣଙ୍କୁ ଏବେଠାରୁ ହିଁ ଯେମିତିକି ଟଙ୍କାଟା ମିଳିବ, ମାନେ 20ତମ କିସ୍ତିରୁ ଆପଣଙ୍କୁ ଆରମ୍ଭ କରିକି ଟଙ୍କାଟା ମିଳିବ। ଆଉ ଯଦି ଆପଣମାନେ ଭାବୁଛନ୍ତି ମୋତେ ପ୍ରଥମ କିସ୍ତିରୁ ଆରମ୍ଭ କରିକି ଟଙ୍କାଟା ମିଳିବ, ତ ସେଇଟା ଭାବିବା ସମ୍ପୂର୍ଣ୍ଣ ଭୁଲ। ଆପଣଙ୍କୁ ଯେମିତିକି ଏଇ ଯେଉଁ 20ତମ କିସ୍ତିରେ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣଙ୍କୁ ଏବେଠାରୁ ହିଁ ଟଙ୍କାଟା ମିଳିବ। ଆଉ ତା ସହିତ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନେ ଯଦି ଯେମିତିକି ସିଏମ୍ କିଷାନ ଯୋଜନା ଯଦି ଆବେଦନ କରିଥିବେ, ସେମାନେ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିବେ, ତ ସେଇମାନଙ୍କୁ ହିଁ ଯେମିତିକି ଏଇ ଟଙ୍କାଟା ମିଳିବ। ଯଦି ଆପଣମାନେ ସିଏମ୍ କିଷାନ ଯୋଜନା ଟଙ୍କାଟା ପାଉନାହାନ୍ତି, ତ ଆପଣମାନେ ପିଏମ୍ କିଷାନରେ ବି ଟଙ୍କାଟା ପାଇବେ। ଯେମିତି ତ ପ୍ରଥମେ ଆପଣଙ୍କୁ ସିଏମ୍ କିଷାନ ଯୋଜନାରେ ଆବେଦନ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଯେମିତିକି ପିଏମ୍ କିଷାନ ଯୋଜନାକୁ ସେଇଟା ଅଟୋମେଟିକ୍ ଟ୍ରାନ୍ସଫର୍ ହୋଇଯିବ। ତ ଆପଣଙ୍କୁ କୌଣସି ବି କାମ କରିବାକୁ ପଡ଼ିବନି। ଆପଣମାନେ ଯଦି ସିଏମ୍ କିଷାନରେ ଜଣେ ଯୋଗ୍ୟ ହିତାଧିକାରୀ ଥିବେ, ତ ନିହାତି ଭାବରେ ଆପଣ ବି ପିଏମ କିଷାନ ଯୋଜନା ପାଇବା ପାଇଁ ଜଣେ ଯୋଗ୍ୟ ହିତାଧିକାରୀ ଭାବରେ ବିବେଚିତ ହେବେ। ଆଉ ତା ସହିତ ଯେଉଁମାନେ ନୂଆ ଆବେଦନ କରିଛନ୍ତି ସେମାନେ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ତ ନିହାତି ଭାବରେ ସିଏମ୍ କିଷାନ ଯୋଜନାରେ ପଇସାଟା ପାଇଥିବେ, ତ ଆପଣମାନେ ନିହାତି ଭାବରେ ପିଏମ କିଷାନ ଯୋଜନାରେ ବି ପଇସାଟା ପାଇବେ। ଆଉ ତା ପୂର୍ବରୁ ଆପଣଙ୍କୁ ବି ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ନୂଆ ଆବେଦନ କରିଛନ୍ତି ସେମାନେ ନିହାତି ଭାବରେ ତାଙ୍କ ଲ୍ୟାଣ୍ଡ ସିଡ଼ିଂକୁ ଠିକ୍ କରନ୍ତୁ, ମାନେ ଚେକ୍ କରନ୍ତୁ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଠିକ୍ ଅଛି କି ନାହିଁ, eKYC ଠିକ୍ ଅଛି କି ନାହିଁ ଏବଂ ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କୁ ଡକୁମେଣ୍ଟ ଆପଣଙ୍କର ଠିକ୍ ନଥିବ, ତ ଆପଣଙ୍କୁ ଯେଉଁ 20ତମ କିସ୍ତିରେ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ସେ କିସ୍ତିରେ ହୁଏତ ଟଙ୍କାଟା ନ ପାଇପାରନ୍ତି। ମାନେ ପୁଣି ଆପଣଙ୍କୁ ଯେମିତିକି ଆଗକୁ ଆଉ ଥରେ ଆଉ ଗୋଟେ କିସ୍ତିକି ଅପେକ୍ଷା କରିବାକୁ ପଡ଼ିବ। ତ ଯେମିତିକି ଆପଣ ଯେଉଁମାନେ ନୂଆ ଆବେଦନ କରିଛନ୍ତି ତାଙ୍କୁ ଯେମିତିକି ଜୁନ୍ ମାସର 20ରୁ 25 ତାରିଖ ଭିତରେ ଟଙ୍କାଟା ମିଳିବାକୁ ଯାଉଛି। ତ ଯେମିତି ଅଲରେଡ଼ି ଆପଣମାନେ ଜାଣିଥିବେ, ଯେମିତିକି 19ତମ କିସ୍ତିଟି ଫେବୃଆରୀ ମାସରେ ମିଳିଥିଲା। ପ୍ରତି 4 ମାସରେ ଗୋଟେ କିସ୍ତି ମିଳୁଛି। ଆପଣମାନେ ଯେମିତିକି ଜାଣିଥିବେ, ମାନେ ଆପଣଙ୍କୁ ଆସନ୍ତା ମାନେ ଏଇ ଜୁନ୍ ମାସର 24ରୁ, ଯେମିତିକି 20ରୁ 25 ତାରିଖ ଭିତରେ ହିଁ ଟଙ୍କାଟା ମିଳିବାକୁ ଯାଉଛି। ତ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କନଫର୍ମ ଡେଟ୍ଟି ମେନସନ୍ ହେଇନି। ତଥାପି ମୁଁ ମୋ ଅନୁମାନରେ କହୁଛି ଆପଣଙ୍କୁ, ଯେମିତିକି 20ରୁ 25 ତାରିଖ ଭିତରେ ଟଙ୍କାଟା ମିଳିବାକୁ ଯାଉଛି। ଆଉ ତା ସହିତ ଆପଣମାନେ ଯଦି ନୂଆ ଆବେଦନ କରିଛନ୍ତି, ଯଦି ଆପଣଙ୍କର ଏଇଟା ନୂଆ କରି ପ୍ରଥମ ପଇସା ଆପଣଙ୍କର ପିଏମ କିଷାନ ଯୋଜନାରେ ଆସୁଛି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରିକି ରଖିଥାନ୍ତୁ। ଆପଣମାନେ ଅତି ସହଜରେ ଯଦି ସିଏମ୍ କିଷାନ ଯୋଜନାର ପଇସାଟା ପାଇଥିବେ, ତ ଆପଣମାନେ ପିଏମ କିଷାନ ଯୋଜନାର ପଇସାଟା ପାଇବା ପାଇଁ ଜଣେ ଯୋଗ୍ୟ ହିତାଧିକାରୀ ଭାବରେ ବିବେଚିତ ହୋଇପାରିବେ। ଆଉ ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ପଇସାଟା ପାଉନଥିବେ, ତ ଆପଣମାନେ ପିଏମ କିଷାନ ଯୋଜନାରେ ବି ପଇସାଟା ପାଇବେନି। ଆଉ ତା ସହିତ ଯେଉଁମାନେ 18ତମ କିସ୍ତି ପଇସାଟା ପାଇଛନ୍ତି, 19ତମ କିସ୍ତିର ପଇସାଟା ପାଇନାହାନ୍ତି, ତ ସେମାନେ ପ୍ରଥମେ ତାଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରନ୍ତୁ। ସେମାନେ ତାଙ୍କ ଡକୁମେଣ୍ଟ ଠିକ୍ କଲା ପରେ ସେମାନେ 18, ଯେମିତିକି 19ତମ କିସ୍ତିର ଟଙ୍କା ଏବଂ 20ତମ କିସ୍ତିର ଟଙ୍କା ମିଶିକି ଏକା ସାଙ୍ଗରେ 4000 ଟଙ୍କା ପାଇବା ପାଇଁ ଜଣେ ଯୋଗ୍ୟ ହିତାଧିକାରୀ ହୋଇପାରିବେ। ଆଉ ଏଇଟା ଭାବନ୍ତୁନି ଯେ ସରକାର ଆପଣଙ୍କୁ ରିଜେକ୍ଟ କରିଦେଲେ ଆଉ ଟଙ୍କାଟା ଦେବେ କି ନାହିଁ। ତ ସେମିତି କିଛି ନାହିଁ। ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବାରୁ, ଯେମିତିକି ସରକାର ଆପଣଙ୍କୁ ପ୍ରଥମରୁ ଗୋଟେ କିସ୍ତିରୁ ଆରମ୍ଭ କରିକି ଯେମିତିକି 18ତମ କିସ୍ତି ପର୍ଯ୍ୟନ୍ତ ଟଙ୍କାଟା ଦେଇଛନ୍ତି, ତ ଆପଣଙ୍କୁ 19ତମ କିସ୍ତିର ବି ଟଙ୍କାଟା ମିଳିବ ଏବଂ 20ତମ କିସ୍ତିରେ ବି ଟଙ୍କାଟା ମିଳିବ। ଯଦି ଆପଣଙ୍କର ଡକୁମେଣ୍ଟ ତ୍ରୁଟି ଥିବ, ସେଥିପାଇଁ ଆପଣଙ୍କୁ ଟଙ୍କାଟା ମିଳିନପାରେ। ତ ଠିକ୍ ଅଛି, ଆପଣମାନେ ଜାଣିଲେ ଯେଉଁମାନେ ନୂଆ ଆବେଦନ କରିଛନ୍ତି ସେମାନଙ୍କୁ କେମିତି ଟଙ୍କାଟା ମିଳିବ, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ପିଏମ କିଷାନ ଯୋଜନାରେ ଯଦି 19ତମ କିସ୍ତିର ଟଙ୍କାଟା ପାଇନାହାନ୍ତି, ସେମାନଙ୍କୁ କେଉଁ ପ୍ରୋସେସ୍ରେ ଟଙ୍କାଟା ମିଳିବ। ତ ଠିକ୍ ଅଛି, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।